ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଗାଡ଼ିର ନମ୍ବର ବା ଗାଡ଼ିର ନମ୍ବରର ଶେଷ ନମ୍ବରଟି ବା ଶେଷ ସଂଖ୍ୟାଟି 1, 2, 3 କିମ୍ବା 4ରେ ସମାପ୍ତ ହେଉଛି କି? ତାହେଲେ ଆପଣଙ୍କୁ ସାବଧାନ ହେବାର ସମୟ ଆସିଛି, ଆପଣଙ୍କୁ ସତର୍କ ହେବାର ସମୟ ଆସିଛି। କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏ ନିୟମ ଉପରେ ମୋହର ମାରିଛନ୍ତି ଯେ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ବା ବ୍ୟବହାର କରୁଥିବା ନମ୍ବର ପ୍ଲେଟ୍ର ଗାଡ଼ି ନମ୍ବରଟି ତାକୁ ସମ୍ପୂର୍ଣ୍ଣ ଭାବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ରୂପାନ୍ତର କରିବାକୁ ପଡ଼ିବ। ଏ ନିୟମ ଲାଗୁ ହୋଇଛି ଏବଂ ଆଞ୍ଚଳିକ ଆମର ଯେଉଁ ରହିଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେ ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ତେବେ ପରିବହନ ବିଭାଗର ନିୟମ ଅନୁସାରେ ଏ ନମ୍ବର ପ୍ଲେଟ୍ ଗୁଡ଼ିକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ବୁକିଂ କରିବାକୁ ପଡ଼ିବ ବା ଅନଲାଇନ୍ରେ ବୁକିଂ କଲା ପରେ ଆପଣଙ୍କୁ ଏ ନମ୍ବର ପ୍ଲେଟ୍ଟି ପ୍ରାପ୍ତ ହେବ। ତେବେ ଏଇ ଯେଉଁ 1, 2 ଏବଂ 3, 4 ଶେଷ ଚାରିଟି ଶେଷ ଏଇ ଯେଉଁ ନମ୍ବର ରହିଛି ନମ୍ବର ପ୍ଲେଟ୍ର, ଏଇ ନମ୍ବର ଗୁଡ଼ିକ ଯଦି ଆପଣମାନଙ୍କର ଅଛି ତାହେଲେ 1 ତାରିଖ ଠାରୁ ଆପଣଙ୍କୁ ଫାଇନ୍ ବି ଦେବାକୁ ପଡ଼ିବ, ଯଦି ଆପଣ ଏ ନମ୍ବର ପ୍ଲେଟ୍ ନ ବଦଳାଇଛନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରକୃତରେ ଆବଶ୍ୟକତା ସେତେ ପରିମାଣର ଅଛି କି ଯେତେ ପରିମାଣର ଆକୁ ପ୍ରାଧାନ୍ୟ ଦିଆଯାଉଛି? କିମ୍ବା ଏ ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ ନିହାତି ଜରୁରୀ ଜଣେ ସାଧାରଣ ବ୍ୟକ୍ତି ପ୍ରତି ବା ଜଣେ ବାଇକ୍ ଚାଳକ ପ୍ରତି ଯେ ସେ ଏ ନମ୍ବର ପ୍ଲେଟ୍କୁ ବଦଳାଇ, ପୁରୁଣା ନମ୍ବର ପ୍ଲେଟ୍କୁ ବଦଳାଇ ଏ ନୂଆ ନମ୍ବର ପ୍ଲେଟ୍, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାର ଦାମ 500ରୁ 700, ତାକୁ ଦେଇ ପୁଣି ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଆବଶ୍ୟକତା ନିହାତି ରହିଛି କି? ତେବେ ନମସ୍କାର, ଏ ତମାମ ଆଲୋଚନା ଉପରେ ଆଜି ଆମର ବିଷୟବସ୍ତୁ ଯେ କେତେ ସୁରକ୍ଷିତ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କେତେ ସୁରକ୍ଷିତ। ଦର୍ଶକ ବନ୍ଧୁ, ମିଳିଥିବା ଗାଇଡ଼ଲାଇନ୍ ବା ଜାରି ହୋଇଥିବା ଗାଇଡ଼ଲାଇନ୍ରେ ଆପଣଙ୍କ ନମ୍ବର ପ୍ଲେଟ୍ର ଶେଷ ସଂଖ୍ୟା ଯାହାକି 1, 2 କିମ୍ବା 3, 4 ହୋଇଥିବ, ତାହାର ଅବଧି ବା ତାହାର ବୁକିଂ ଅବଧି ଏଇ 30 ତାରିଖ, ଅର୍ଥାତ୍ ଆଉ 2 ଦିନ ପରେ ସମାପ୍ତ ହେଉଛି। ଖାଲି ସମାପ୍ତ ହେଉଛି ତାହା ନୁହେଁ, ସମାପ୍ତ ହେବା ପରେ ଅର୍ଥାତ୍ 1 ତାରିଖ ଠାରୁ, ଅକ୍ଟୋବର 1 ତାରିଖ ଠାରୁ ଆପଣଙ୍କୁ ଏଥିପାଇଁ ଫାଇନ୍ ବି ଦେବାକୁ ପଡ଼ିବ ଯଦି ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି। କାରଣ 1 ତାରିଖ ଠାରୁ ପରିବହନ ବିଭାଗ, ଟ୍ରାଫିକ୍ ପୋଲିସ ଏବଂ ସାଧାରଣ ପୋଲିସ ଏମାନେ ସମସ୍ତେ ଲାଗିଯିବେ ଫାଇନ୍ କଲେକ୍ସନରେ, ଯାହା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ ବୋଲି ଆମେ ଆଶା କରୁଛୁ। ଏଥିପାଇଁ ଆପଣଙ୍କୁ ସତର୍କ ହେବାର ଆବଶ୍ୟକତା ଅଛି। କିନ୍ତୁ ସତର୍କ ହେବା ପୂର୍ବରୁ କିଛିଟା ପ୍ରଶ୍ନ ଆମର ରହିଛି ଜନସାଧାରଣଙ୍କ ପକ୍ଷରୁ, ଆମର ପ୍ରଶ୍ନ ନୁହେଁ, ଜନସାଧାରଣଙ୍କ ପକ୍ଷରୁ ହୋଇଥିବା କେତୋଟି ପ୍ରଶ୍ନବାଚକ ଚିହ୍ନ ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନ ଥିବ ଯେ ଯେତେବେଳେ ନୋଟବନ୍ଦୀର ସମସ୍ୟା ହୋଇଥିଲା ଏବଂ ନୂଆ ନୋଟ୍ ପ୍ରଚଳନ କରାଯାଇଥିଲା ଆମ ଭାରତବର୍ଷରେ, 500 ଏବଂ 2000 ଟଙ୍କିଆ ନୋଟ୍, ସେ ସମୟରେ ମଧ୍ୟ ଗୋଟେ ଗୁଜବ ଉଠିଥିଲା। ଆପଣମାନେ ମନେ ରଖିଥିବେ ଯେ ସେ ଟଙ୍କାରେ ମାଇକ୍ରୋ ଚିପ୍ ଖଞ୍ଜା ଯାଇଥିଲା ଏବଂ ଯେଉଁ ମାଇକ୍ରୋ ଚିପ୍ ଜରିଆରେ ଯଦି ଆପଣ ବ୍ଲାକ୍ ମନି ରଖୁଛନ୍ତି କିମ୍ବା ଆବଶ୍ୟକତା ଠାରୁ ଅଧିକ ଟଙ୍କା ଆପଣଙ୍କ ପାଖରେ ଗଚ୍ଛିତ ରଖୁଛନ୍ତି, ତାହେଲେ ରିଜର୍ଭ ବ୍ୟାଙ୍କ ଏନେଇ ଆପଣ ସୂଚନା ପାଇଯିବ ଏବଂ ଆପଣଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହୋଇପାରେ। ଠିକ୍ ସେମିତି ଗୋଟିଏ ଗୁଜବ ଏବେ ମଧ୍ୟ ସାମ୍ନାକୁ ଆସୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି। କ'ଣ ସେ ଗୁଜବ? ଯେ ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ମଧ୍ୟ ମାଇକ୍ରୋ ଚିପ୍ର ଇମ୍ପ୍ଲିମେଣ୍ଟ କରାଯିବ, ଯାହାଫଳରେ ଯଦି ଆପଣଙ୍କ ଗାଡ଼ି ଚୋରି ହେଉଛି କିମ୍ବା ଆପଣଙ୍କ ଗାଡ଼ି କିଏ ନେଇଯାଉଛି, ତାହେଲେ ଆପଣଙ୍କୁ ସେ ଗାଡ଼ିଟି ଖୋଜି ପାଇବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ସେ ଗାଡ଼ି ନମ୍ବର ପ୍ଲେଟ୍ରେ ମାଇକ୍ରୋ ଚିପ୍ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା କେତେ ଦୂର ସତ ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ବିଗତ ଦିନର ଚର୍ଚ୍ଚା 2000 ଟଙ୍କିଆ ନୋଟ୍କୁ ନେଇକି ଏବଂ ଆଜିର ନମ୍ବର ପ୍ଲେଟ୍କୁ ନେଇକି ଚର୍ଚ୍ଚା, ଏ ଦୁଇଟି ଚର୍ଚ୍ଚା ଭିତରେ ଆମକୁ କୌଣସି ପାର୍ଥକ୍ୟ ଜଣାପଡ଼ୁନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଜଣେଇଲୁ ଏ ବିଷୟରେ। ଏବଂ ୟାପରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଏ ନମ୍ବର ପ୍ଲେଟ୍ ପାଇବ କେଉଁଠୁ? ସିଆମ୍ର ଗୋଟେ ୱେବସାଇଟ୍ ଅଛି, ଯେଉଁଠୁ ଆପଣଙ୍କୁ ଏ ନମ୍ବର ପ୍ଲେଟ୍ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଖାଲି ଆବେଦନ ତ ନୁହେଁ, ଆବେଦନ କରିବା ପରେ ସ୍ଲଟ୍ ମଧ୍ୟ ବୁକିଂ କରିବାକୁ ପଡ଼ିବ ଏବଂ ମିଳିବା ସମୟ ପ୍ରାୟ 2ରୁ 3 ମାସ। ଆପଣ ବୁକିଂ କରିବେ ଏବଂ 2ରୁ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆପଣଙ୍କ ନମ୍ବର ପ୍ଲେଟ୍ ଆସିବା ପାଇଁ। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଯଦି 2ରୁ 3 ମାସ ଲାଗିବ ନମ୍ବର ପ୍ଲେଟ୍ ଆସିବା ପାଇଁ, ତେବେ 30 ତାରିଖରେ ତ ଶେଷ ତାରିଖ ଆବେଦନର, ତାପରେ କ'ଣ କରାଯିବ? ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଦେଇଦେଇଛନ୍ତି ପରିବହନ ବିଭାଗ ପକ୍ଷରୁ। ସେମାନେ ମଧ୍ୟ ସ୍ପଷ୍ଟ ତାଙ୍କର ମତ ରଖିଛନ୍ତି ଯେ ଆପଣ ଯଦି ଅନଲାଇନ୍ ୟାକୁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ପାଖରେ ଆପ୍ଲାଏ ହୋଇଥିବାର ଚାଲାଣ କପି ଅଛି, ତାହେଲେ ଆପଣ ତାକୁ ଦେଖାଇ ପାରିବେ, ଫାଇନ୍ରୁ ବର୍ତ୍ତି ପାରିବେ।
ଏ ସୂଚନା ମଧ୍ୟ ବିଭାଗ ପକ୍ଷରୁ ଦେଇ ଦିଆଯାଇଛି। ଏବଂ ତାପର କଥା ହେଲା, ଆପଣଙ୍କର ନମ୍ବର ବୁକିଂ ହେଉଛି କି ନାହିଁ ନମ୍ବର ପ୍ଲେଟ୍, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା। ଅନେକାଂଶରେ ଲୋକ ବୁକିଂ ପାଇଁ ଫେଲ୍ ହେଉଛନ୍ତି, ଅର୍ଥାତ୍ ବୁକିଂ କରିପାରୁନାହାନ୍ତି। ତାର ନାନାଦି କାରଣ ରହିଛି, ଯେମିତିକି ଇଣ୍ଟରନେଟ୍ର ସମସ୍ୟା ହେଉ କିମ୍ବା ଯେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଜିଆମ୍ ଯେଉଁ ୱେବସାଇଟ୍ କୁହାଯାଉଛି, ସେ ୱେବସାଇଟ୍ ଲୋଡ଼୍ ନ ସମ୍ଭାଳି ପାରିବାରୁ ୱେବସାଇଟ୍ର ବିଫଳତା ଯୋଗୁଁ ଆପ୍ଲାଏ ହୋଇପାରୁନାହିଁ, ୱେବସାଇଟ୍ ସ୍ଲୋ ହେଉଛି। ଅନେକ ଲୋକଙ୍କର ବିବରଣୀ ଦେଲା ପରେ, ଗାଡ଼ିର ବିବରଣୀ ବି ଦେଲା ପରେ ବି କୌଣସି ଡାଟା ଆରଟିଓ ପାଖରେ ନାହିଁ ବୋଲି ମଧ୍ୟ ସମୟ ସମୟ ଦେଖାଉଛି। ଏମିତି ନାନାଦି ଅସୁବିଧାର ସମ୍ମୁଖୀନ ଗ୍ରାହକ ବର୍ତ୍ତମାନ। ତେବେ ସିମ୍ପଲ୍ କଥା, ପରିବହନ ବିଭାଗର ଆପଣଙ୍କ ପାଖରେ ଯଦି ନମ୍ବର ପ୍ଲେଟ୍ ନାହିଁ, ଆପଣ ଫାଇନ୍ ଦେବେ। ଯଦି ଚାଲାଣ ଅଛି, ଫାଇନ୍ରୁ ବଞ୍ଚିବେ। ଯଦି ଚାଲାଣ ନାହିଁ, ଫାଇନ୍ ଭରନ୍ତୁ, ତାପରେ ଯାଆନ୍ତୁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାହକମାନଙ୍କ ମଧ୍ୟରେ ବା ଗାଡ଼ି ଚାଳକମାନଙ୍କ ମଧ୍ୟରେ ଏବେ ଆକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଇଛି। କ'ଣ ଅସନ୍ତୋଷ? ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ସାଧାରଣ ଲୋକମାନେ ଯେଉଁ ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି ଏବଂ କରୋନା ପରେ ପରେ ମହଙ୍ଗା ମାଡ଼ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଗ୍ରାସ କରିଛି ବା ସାଧାରଣ ଲୋକଙ୍କ ମୁଣ୍ଡରେ ପ୍ରହାର ପକାଇଛି, ସେ ପ୍ରହାରରୁ ଏପର୍ଯ୍ୟନ୍ତ ବର୍ତ୍ତି ପାରିନାହାନ୍ତି ସାଧାରଣ ଅର୍ଥାତ୍ ମଧ୍ୟମ ଧରଣର ବା ଗରିବ ଶ୍ରେଣୀର ଲୋକମାନେ। ତେବେ ପୁଣି ବର୍ତ୍ତମାନ ଯଦି ଗାଡ଼ିର ନମ୍ବର ପ୍ଲେଟ୍ ରିନୋଭେସନ୍ ନେଇକିନା ଗାଇଡ଼ଲାଇନ୍ ଜାରି କରାହେବ ଏବଂ ନକଲେ ତା ବଦଳରେ ଫାଇନ୍ ଦିଆଯିବ। ଅବଶ୍ୟ ସମୟସୀମା ସଫିସିଏଣ୍ଟ ଦିଆଯାଇଛି। ସମୟସୀମା ଗ୍ରାହକମାନଙ୍କୁ ବା ଗାଡ଼ି ଚାଳକମାନଙ୍କୁ ସମୟସୀମା ସଫିସିଏଣ୍ଟ ଯୋଗାଇ ଦିଆଯାଇଛି ଯେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। କିନ୍ତୁ ପ୍ରକୃତରେ କ'ଣ ଜଣେ ସାଧାରଣ ବ୍ୟକ୍ତିବିଶେଷ ପକ୍ଷରେ ଏହା ସମ୍ଭବ କି ସେ ଏ ମହଙ୍ଗା ମାଡ଼ ଏବଂ କରୋନା ମାଡ଼ ପରେ ଗାଡ଼ିର ନମ୍ବର ପ୍ଲେଟ୍ ତାକୁ ନିହାତି ବଦଳାଇବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ତାକୁ 500ରୁ 700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଏବଂ ଯଦି ଜ୍ଞାନକୌଶଳ ଅଭାବ କିମ୍ବା ଇଣ୍ଟରନେଟ୍ର ପ୍ରୋବ୍ଲେମ୍ କିମ୍ବା ସାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ ଆପଣ ଆପ୍ଲାଏ ନ କରିପାରୁଛନ୍ତି, ରାଜରାସ୍ତାରେ ଛିଡ଼ା ହେଇ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, କ'ଣ ପ୍ରକୃତରେ ଏ ଫାଇନ୍ର ବି ଆବଶ୍ୟକତା ଅଛି? ଏବଂ ଯେଉଁ କଥା ଦାବି କରୁଛନ୍ତି ସାଧାରଣ ଲୋକେ ବା କାଉଣ୍ଟର କରୁଛନ୍ତି ବର୍ତ୍ତମାନ ସରକାରଙ୍କୁ ବା ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି ସେମାନଙ୍କୁ, ପ୍ରତ୍ୟେକ ସମୟ ଆପଣ ଦେଖିବେ ଫାଇନ୍ ଆଦାୟ ସମୟରେ ଗୋଟେ କାଉଣ୍ଟର କୋଶ୍ଚିନ୍ ଆସେ, ପ୍ରଥମେ ରାସ୍ତା ଠିକ୍ କରନ୍ତୁ, ପ୍ରଥମେ ଟ୍ରାଫିକ୍ ସମସ୍ୟା ଦୂର କରନ୍ତୁ ଏବଂ ତାପରେ ଫାଇନ୍ ନେବାକୁ ରାଜରାସ୍ତାକୁ ଆସନ୍ତୁ। ଏମିତି ଅନେକ ପ୍ରଶ୍ନ କରନ୍ତି ସାଧାରଣ ଲୋକ ଯେତେବେଳେ ଫାଇନ୍ ତାଙ୍କୁ ମଗାଯାଏ ବା ଯେତେବେଳେ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ରାଜରାସ୍ତାରେ ଏଇ ଗାଡ଼ି ଚାଳକମାନେ ବା ଜନସାଧାରଣମାନେ। କିନ୍ତୁ ଆର ପ୍ରଶ୍ନ କାହା ପ୍ରଶ୍ନର ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିନ୍ତୁ ଆପଣମାନେ ଫାଇନ୍ରୁ ବର୍ତ୍ତି ପାରିବେ ନାହିଁ। ଏସବୁ ଦିଗକୁ ଯଦି ଆପଣ ଲକ୍ଷ୍ୟ କରିବେ ଏବଂ ଆ ପରେ ବି ଯଦି ବି ଆପଣ ଫାଇନ୍ ଭରୁଛନ୍ତି ଏବଂ ସେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଛନ୍ତି, କ'ଣ ପ୍ରକୃତରେ ଏ କଥା ସତ ଯେ ଯଦି ଆପଣଙ୍କ ଗାଡ଼ି ଚୋରି ହେଇଯାଏ ତାକୁ ଆରଟିଓ ଖୋଜି ଆଣିକି ଦେଇଦେବେ ବା ପରିବହନ ବିଭାଗ ଖୋଜି ଆଣି ଆପଣଙ୍କୁ ହସ୍ତାନ୍ତର କରିବ ବା ପୋଲିସ ହସ୍ତାନ୍ତର କରିବ ବା ଟ୍ରାଫିକ୍ ପୋଲିସ ହସ୍ତାନ୍ତର କରିବ? ତାର ମଧ୍ୟ କୌଣସି ସଠିକ୍ ଉତ୍ତର ନାହିଁ କାହା ପାଖରେ। କିନ୍ତୁ ଏ ସବୁ ପରେ ବି ଆପଣ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ ଏବଂ ନ ଲଗାଇଲେ ଫାଇନ୍ ଦେବେ, କାରଣ ସରକାରୀ ନିୟମ ଆପଣଙ୍କୁ ଦେବାକୁ ପଡ଼ିବ। ନଦେଲେ ଆପଣଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଗତ କିଛି ଦିନ ତଳେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଜଣେ ବ୍ୟକ୍ତିବିଶେଷଙ୍କର ପ୍ରତ୍ୟୁତ୍ତର ଥିଲା ଯେ ଯଦି ଏଇଭଳି ପରିସ୍ଥିତି ହୁଏ ତାହେଲେ ଜଣେ ସାଧାରଣ ବ୍ୟକ୍ତି ଯିଏକି ନମ୍ବର ପ୍ଲେଟ୍ କରିପାରି ନାହିଁ, ଯଦି ତାକୁ ରାଜରାସ୍ତାରେ ଫାଇନ୍ ଦେବାକୁ ପଡ଼େ, ଆମ ରାଜ୍ୟରେ କୋଟି କୋଟି ଗାଡ଼ି ମଟର ଯିବା ଆସିବା କରୁଛି, ଯେଉଁଗୁଡ଼ାକ କି ଦୀର୍ଘ ବର୍ଷର ଗାଡ଼ି ବା ଦୀର୍ଘ ବର୍ଷ ହେଲା ଗ୍ରାହକମାନେ ତାକୁ ବ୍ୟବହାର କରୁଛନ୍ତି। ପ୍ରାୟ 70ରୁ 80% ଗାଡ଼ି ଦୀର୍ଘ ବର୍ଷ ହେଲା ଗ୍ରାହକମାନେ ବ୍ୟବହାର କରୁଛନ୍ତି, ଯାହାର ନମ୍ବର ପ୍ଲେଟ୍ ଆଗରୁ ଯେଉଁ ନମ୍ବର ପ୍ଲେଟ୍ ଥିଲା ସେଇ ନମ୍ବର ପ୍ଲେଟ୍ ରହିଛି। ତେବେ ବର୍ତ୍ତମାନ ଯଦି ତାକୁ ବଦଳା ନଯାଉଛି ବା ବଦଳା ନଯାଏ, ତାହେଲେ କେତେ ଲୋକଙ୍କ ପାଖରୁ ଫାଇନ୍ କାଟିପାରିବେ ପରିବହନ ବିଭାଗ ବା ଟ୍ରାଫିକ୍ ପୋଲିସ, ଏବଂ କେତେ ଗାଡ଼ି ଏମିତି ରାସ୍ତାରେ ଅଟକେଇକି ଫାଇନ୍ କାଟିବେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଆକୁ କେତେ ସମର୍ଥନ କରିବେ ଯେ ଯଦି ଆପଣ ଗାଡ଼ି ନମ୍ବର ପ୍ଲେଟ୍ ନ ଲଗେଇଛନ୍ତି ନୂଆ, ଆପଣଙ୍କୁ ତା ପାଇଁ ଫାଇନ୍ ଦେବାକୁ ପଡ଼ିବ? ତେବେ ସବୁ ପ୍ରଶ୍ନ ବର୍ତ୍ତମାନ ଜନସାଧାରଣଙ୍କ ମନରେ ଏବଂ ଅନେକଙ୍କ ମନରେ ଏ ପ୍ରଶ୍ନ ଯେ ପ୍ରକୃତରେ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା କେତେ ଅଛି ଏବଂ କାହିଁକି ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ମାଣ୍ଡେଟୋରି, ଏହା ସହିତ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ସିକ୍ୟୁରିଟି ବ୍ୟବସ୍ଥା କ'ଣ? ଏ ସିକ୍ୟୁରିଟି ବ୍ୟବସ୍ଥା କଥା ମୁଁ କାହିଁକି ଉଠେଇଲି? ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଯେ ଅନେକ ଗାଡ଼ିର ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାହାକି ବର୍ଷା ଖରା ଖାଇକି ଧୋଇ ଯାଉଛି, ଯାହାକୁ କି ଲଙ୍ଗଜିଭିଟି ନାହିଁ ବୋଲି ମଧ୍ୟ ସେତେବେଳେ କୁହାଯାଉଥିଲା ବା ତାର ଚିତ୍ର ମଧ୍ୟ ଦେଖାଯାଇଥିଲା। ତେବେ ନାନାଦି ପ୍ରଶ୍ନକୁ ନେଇକି ଆମର ଆଲୋଚନାର ଗୋଟିଏ ପ୍ରଶ୍ନ ଯେ କେତେ ସୁରକ୍ଷିତ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍? ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ରଖିବେ ଯେ ପ୍ରକୃତରେ କେତେ ସୁରକ୍ଷିତ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବଂ ଏହା ସହିତ କେତେ ଆବଶ୍ୟକ ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ଏବଂ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଗାଡ଼ି ଚାଳକମାନେ ଫାଇନ୍ ଦେବା ଉଚିତ କି ନାହିଁ, ଏବଂ ଜନସାଧାରଣଙ୍କର ଯେଉଁ କାଉଣ୍ଟର ଆଟାକ୍ ଯେ ଫାଇନ୍ ନେବା ପୂର୍ବରୁ ରାସ୍ତା ଏବଂ ଟ୍ରାଫିକ୍ ସମସ୍ୟା ଆକୁ ଠିକ୍ କରିବାର ଆବଶ୍ୟକତା ଅଛି କି ନାହିଁ। ଏ ତମାମ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ସାରୁଛି। ରହୁଛୁ, ନମସ୍କାର।